ଚାହୁଁଛି, ଯାହା ପଦ ସହିତ ପଦ ମିଶେଇ ମୋ ସତୀତ୍ୱର ସାତ ଶଙ୍ଖକୁ ମୁଁ ପାର କରିପାରିବି। ମତେ ଏମିତି ଗୋଟେ ଉପହାର ଦିଅ, ତମେ ମତେ ମାତୃତ୍ୱ ଦିଅ।
ତମର ଏ କଥା ମୁଁ ରଖିପାରିବିନି।
ରଖିପାରିବନି? ତାହେଲେ ଠିକ ଅଛି। ତମେ ଯଦି ମୋ କଥା ରଖିପାରିବନି, ତାହେଲେ ମୁଁ ବି ତମର କୌଣସି ଗୋଟିଏ କଥା ବି ରଖିପାରିବିନି।
ମୋ କଥା ନ ରଖିଲେ ମାରିଦେବି ତତେ ମୁଁ।
ମାରିଦିଅ ମତେ, ମାରିଦିଅ। ତମେ ମତେ ମାରିଦେଲେ ତମ ହାତରେ ମୁଁ ମରିଗଲେ ମୁଁ ସ୍ୱର୍ଗକୁ ଚାଲିଯିବି।
ସ୍ୱର୍ଗକୁ ନୁହେଁ ବେ, ତୁ ଏବେ ନର୍କକୁ ଯିବୁ। ଗଲା ସେ ହାତରୁ ଶଙ୍ଖ। ଗଲା ସେ ଗଳାରୁ ମଙ୍ଗଳସୂତ୍ର। ପକା ସେ ମଥାରୁ ସିନ୍ଦୁର।
ତୁ ଏମିତି ବୋହୂଟାକୁ ମାରୁଛୁ କାହିଁକି? ତୁ କଣ ମାରି ମାରି ଆକୁ ମାରିଦବୁ ନା କଣ?
ହଁ, ତାକୁ ମୁଁ ମାରିଦେବି, କାହିଁକି ନା ସେ ମୋ କଥା ରଖିବାକୁ ପ୍ରସ୍ତୁତ ହଉନି।
ଆରେ, କାହିଁକି ପସନ୍ଦ ହଉନି?
କାହିଁକି ନା ସେ ମୋ କଥାକୁ, ଆଦେଶକୁ ଅବମାନନା କରୁଛି।
କଣ ଏମିତି ଲୁହା ବୋହୂଟା ନା କହିଦେଲା ଯେ ତୁ ତାକୁ ମାରିବା ପର୍ଯ୍ୟନ୍ତ କଥା ପଳେଇଲା? ଏଇ, ମୁଁ ତତେ ପଚାରୁଛି, ତୁ ତାକୁ କାହିଁକି ମାରିଲୁ?
ମତେ ନୁହଁ, ଯାହା ପଚାରିବା କଥା ତାକୁ ପଚାର।
ମାନେ କୁହ ଭାଉଜ, କୁହ।
କୁହ ଭାଉଜ, କୁହ।
ମାରୁଥିଲା କାହିଁକି?
କୁହ ଭାଉଜ।
କହ ବୋଉ, ସିଏ ତତେ କାହିଁକି ମାରୁଥିଲା?
ମୋ ସ୍ୱାମୀ ଚାହୁଁଛନ୍ତି ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆରମ୍ଭ ହେବା ପୂର୍ବରୁ ମୁଁ ବିଧବା ହେଇଯାଏ।
ନା।
ନା ନୁହେଁ, ହଁ, ଇଏ ବିଧବା ହବ, ଏଇଟା ମୋର ଫାଇନାଲ ଡିସିସନ।
କାହିଁକି ଭାଇ, କାହିଁକି? କାହିଁକି ଏମିତି କଠୋର ନିଷ୍ପତ୍ତି ନେଉଛୁ? ଏ ଭାଇ, ଦେଖ ଭାଇ, ଦେଖ। ଚାନ୍ଦର ସଂସାର ମୁହଁ ପରି ଦେଖାଯାଉଥିବା ମୋ ଭାଉଜର ମୁହଁକୁ ଟିକେ ଦେଖ। ଏ ଭାଇ, ତା ନୀଳ ଆଖିରେ ଭାଷାକୁ ଟିକେ ପଢିବାକୁ ଚେଷ୍ଟା କର। ଏ ଭାଇ, ତୁ ତୋ ନିଷ୍ପତ୍ତି ବଦଳେଇ ଦେ ରେ, ବଦଳେଇ ଦେ।
ନା ନା, ସ୍ୱୟଂ ଜଗନ୍ନାଥ ଆସିଲେ ବି ମୋ ନିଷ୍ପତ୍ତିକୁ ବଦଳି ଦେଇପାରିବେ।
ଆରେ, ତୁ କଣ ଏମିତି ହେଇଗଲୁ ଯେ ତୁ ଚାକିରି କରିଛୁ ବୋଲେ ସ୍ୱୟଂ ଜଗନ୍ନାଥ ତୁ ବଡ ହେଇଗଲୁ ନା କଣ?
ହଁ।
ଆରେ, ଗୋଟିଏ କଥା ମନେ ରଖ, ଏ ଘରେ ଯାହା କିଛି ହୁଏ ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ହୁଏ। ଆଉ ତୋ ବାହାଘର ମଧ୍ୟ ସେଇ ମହାପ୍ରଭୁ ଜଗନ୍ନାଥଙ୍କ ହିସାବରେ ହୋଇଛି। ଆଉ ଏଇ ନିଷ୍ପତ୍ତିକୁ ବଦଳାଇବାକୁ ତୁ କିଏ? ଆଉ ତୋ ବୋପା ଚାହିଁଲେ ମଧ୍ୟ ଏ ନିଷ୍ପତ୍ତିକୁ, ପବିତ୍ର ବନ୍ଧନକୁ ଭାଙ୍ଗି ଦେଇପାରିବନି।
ବାପା, ଆପଣ ବୁଝୁନାହାନ୍ତି କାହିଁକି? ଏ ବୋଉ, ତୁ ବାପାଙ୍କୁ ବୁଝା। ୟା ସହିତ ସଂସାର କରି ମୁଁ ଏ ଘରେ ରହିପାରିବିନି। ୟା ସହିତ ସଂସାର କଲେ ମୋର ମରିବାଟା ଫାଇନାଲ।
ତୁ ଏପର୍ଯ୍ୟନ୍ତ ନ ମରି ବଞ୍ଚିଛୁ କାହିଁକି? ଏଇ, ବୋଉ ହାତରେ ଥିବା ଶଙ୍ଖା ଖାଲି ଗୋଟେ ଗୋଲ ବସ୍ତୁ ନୁହେଁ। ସେ ଶଙ୍ଖାରେ ଥାଏ ସ୍ୱାମୀର ଶକ୍ତି ଆଉ ସାମର୍ଥ୍ୟ, ମଙ୍ଗଳସୂତ୍ରରେ ଥାଏ ସ୍ୱାମୀର ଆୟୁଷ, ଆଉ ସିନ୍ଦୁରରେ ଥାଏ ସ୍ୱାମୀର ଭାଗ୍ୟ। ଆଜି ଭଳି ଦିନରେ ତୁ ବୋଉ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ଆଉ ମଙ୍ଗଳସୂତ୍ର କାଢ଼ି ତୁ ତୋ ଶକ୍ତି, ସାମର୍ଥ୍ୟ, ଆୟୁଷ ଆଉ ଭାଗ୍ୟକୁ ଜାଳି ପୋଡ଼ି ପାଉଁଶ କରିଦେଇଛୁ।
ନାଇଁ।
ଏଇ, ତୁ ତ ବେଶୀ କଥାବାର୍ତ୍ତା କରୁଛୁ। ଗୋଟାଏ ନାରୀକୁ ଅପମାନ କରି ଆଉ ଗୋଟାଏ ନାରୀକି ବୋଉ ବୋଲି ଡାକୁଛୁ, ଆବେ ତୋତେ ଟିକେ ଖରାପ ଲାଗୁନି?
ମୋ କଥା ତୁ ବିଶ୍ୱାସ କରୁନୁ କାହିଁକି? ଆରେ, ଏଇଟା ମୋର ଜମା ପସନ୍ଦ ନୁହଁ।
ଦିଅନି। ଯେତେ ଚାଲିବେ ତମେ ହଉଛ ଏମାନଙ୍କର ଏକମାତ୍ର ସାହାରା।
ସାହାରା ସେ ସବୁ ମୁଁ କିଛି ଜାଣେ ନା। ମୁଁ ଚାହୁଁଛି ତମେ ବିଧବା ହବ।
ଏ ଭାଇ, ଏବେ ତୁ ଏକଥା କହିକି ଲାଭ କଣ? ଏକଥା ତୁ ତ ବାହାଘର ପୂର୍ବରୁ କହିପାରିଥାନ୍ତୁ।
କହିଛି, ବାହାଘର ପୂର୍ବରୁ ମୁଁ ବାପାକୁ 100 ଥର ବୁଝେଇଛି, ହେଲେ ସେ ମୋ କଥା ରଖିଲେନି।
ଆରେ, ସେତେବେଳେ ଯଦି ଶୁଣି ନଥିଲି, ତାହେଲେ ଆଜି ଶୁଣିବି ବୋଲି ଭାବୁଛୁ କେମିତି?
ବାପା,
ବାପାଙ୍କୁ ଦୋଷ ନ ଦେଇ ତୁ ଭାଉଜକୁ ଗ୍ରହଣ କର ଭାଇ।
ଯଦି ଗ୍ରହଣ ନ କରେ?
ତାହେଲେ ମୁଁ ତତେ ତେଜ୍ୟ ପୁତ୍ର କରିବି।
ହଁ, କରିଦିଅ ତେଜ୍ୟ ପୁତ୍ର। ମୁଁ ଚାହୁଁଛି ତମର ସହିତ ଏ ସଂସାରରେ ରହିପାରିବିନି। ଏ ସପ୍ତାହ ଦିନ କାଟିଦେଇ ମୁଁ ହେଇଯିବି ତେଜ୍ୟ ପୁତ୍ର।
ତମେ ଏ କଣ କହୁଛ? ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ଏମିତି କଥା ମନକୁ କାହିଁକି ଆଣୁଛ? ଦେଖ, ତମ ପରିବାର ହଉଛି ତମ ପାଇଁ ତମର ସବୁ କିଛି। ତମେ ମୋ ପାଇଁ ତମ ପରିବାର ସହିତ ସମ୍ପର୍କ କାଟି ଦିଅନି। ଶୁଣ, ତମେ ମୋ ପାଇଁ ତମ ପରିବାର ସହିତ ସମ୍ପର୍କ କାଟି ଦିଅନି। ତମେ ହଉଛ ଏ ଘରର ଏକମାତ୍ର ସାହାରା। ତମେ ବୁଝୁନ କାହିଁକି?
ଚୁପ୍! ଏସବୁ ଯାହା ହେଇଯାଉଛି କେବଳ ତୋରି ପାଇଁ ହେଇଯାଉଛି। ତତେ ଏତେ କହିଲି, ତୁ ବୁଝିଲୁନି। ଏଇ ଦେଖ, ମୁଁ ଏବେ ତୋର ଅବସ୍ଥା କଣ କରୁଛି, ଏଇ ଦେଖ।
ବାପା, ବୋଉ, ତାକୁ ଟିକେ ଅଟକାନ୍ତୁ, ତାକୁ ଟିକେ ଅଟକାନ୍ତୁ ବାପା। ସେ ଏମିତି ରାଗି ଯାଇଛନ୍ତି ଯେ ମତେ ତ ଲାଗୁଛି ସେ ନିଜେ କିଛି ବି କରିଦେବେ। ଦେଖ, ତମେ ସବୁ ଜିନିଷକୁ ଭୁଲିଯାଅ। ତମେ ଯାହା ଚାହୁଁଛ ଆମେ ସେ କଥା ପଛରେ ବୁଝିବା।
ହଁ, ମୁଁ ମରିଯିବି।
ନାଇଁ।
ମୁଁ ମରିଗଲେ ତୁ ନିଶ୍ଚିତ ବିଧବା ହବ, ଆଉ ମୋର ମରିବାଟା ଫାଇନାଲ, ଫାଇନାଲ। ହଁ, ମୁଁ ପାଗଳ ହେଇଯାଇଛି। ମୋ ବେବି ପାଇଁ ମୁଁ ପାଗଳ ହେଇଯାଇଛି। ମୋ ବେବି ବିନା ମୁଁ ବଞ୍ଚି ପାରିବିନି, ଆଉ ମୁଁ ନିଜକୁ ଶେଷ କରିଦେବି, ଶେଷ।
ମୁଁ ବିଧବା ହେବି। ସତ କହୁଛି ମୁଁ ତମ ପାଇଁ।
ମିଛ କହୁଛୁ ତୁ?
ସତ କହୁଛି, ସତ କହୁଛି ମୁଁ ତମ ପାଇଁ ବିଧବା ହେବି।
ମୋର କାହିଁ ବିଶ୍ୱାସ ହଉନି। ଯଦି ତୁ ସତ କହୁଛୁ, ତାହେଲେ ତୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି ପ୍ରମାଣ କର। ମୋ କଥା ତୁ ମାନିବୁ, ମୋରି ସାମ୍ନାରେ ତୁ ଏଇଠି ବିଧବା ହବ।
ମୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଛୁଇଁ ମୁଁ କହୁଛି, ବିଧବା ହେବି। ହଁ ବାପା, ହଁ। ମୋ ସ୍ୱାମୀଙ୍କ ଜୀବନ ରକ୍ଷା କରିବା ପାଇଁ ମୁଁ ନିଶ୍ଚୟ ବିଧବା ହେବି। ନିଶ୍ଚୟ ବିଧବା ହେବି। ହେଲେ ଶୁଣ ସ୍ୱାମୀ ଦେବତା, ଏ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ମୋ ନିଜ ଇଚ୍ଛାରେ ପିନ୍ଧିନଥିଲି, ତମେ ମତେ ପିନ୍ଧାଇ ଆଣିଥିଲ। ଆସ, କରିଦିଅ ମତେ ବିଧବା। ମୋ ହାତରୁ ଶଙ୍ଖା ନେଇ ପିନ୍ଧେଇ ଦିଅ ତମ ପ୍ରେମିକାର ହାତରେ। ମୋ ଗଳାରୁ ମଙ୍ଗଳସୂତ୍ର ଖୋଲି ପିନ୍ଧେଇ ଦିଅ ତମ ପ୍ରେମିକାର ଗଳାରେ। ମୋ ମଥାରୁ ସିନ୍ଦୁର ପୋଛି ଦେଇ ପିନ୍ଧେଇ ଦିଅ ତମ ପ୍ରେମିକାର ମଥାରେ। ଏ ପ୍ରଭୁ।
ନାରୀ ହାତରୁ ଶଙ୍ଖ, ମଥାରୁ ସିନ୍ଦୁର ଆଉ ଗଳାରୁ ମଙ୍ଗଳସୂତ୍ର କାଢ଼ିଦେଲେ, ନାଲି ଶାଢ଼ୀ ବଦଳରେ ଧଳା ଶାଢ଼ୀ ପିନ୍ଧିଲେ, ତାକୁ ନର୍କରେ ବି ଜାଗା ମିଳିବନି, ସ୍ୱର୍ଗରେ ବି ଜାଗା।
ମୋ ସ୍ୱାମୀଙ୍କ ଆଦେଶ ମାନି ଯଦି ମତେ ନର୍କକୁ ବି ଯିବାକୁ ହୁଏ, ତାହେଲେ ମୁଁ ଖୁସିରେ ଖୁସିରେ ଚାଲିଯିବି ବୋଉ। କାହିଁକି ନା ମୋ ବୋଉ କହୁଥିଲା, ସ୍ତ୍ରୀ ପାଇଁ ସ୍ୱାମୀ ପରା ବଡ଼ ଦେବତା।
ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁପଛେ, ସ୍ୱାମୀ ପାଇଁପଛେ ନର୍କକୁ ଯିବି, ସ୍ୱାମୀ ପାଇଁପଛେ ନର୍କକୁ ଯିବି, ସ୍ୱାମୀ।